ସାଳନ୍ଦୀ ସୁରକ୍ଷା ମଞ୍ଚ ପକ୍ଷରୁ ସାଳନ୍ଦୀ ଓ ପରିବେଶ ସୁରକ୍ଷା ନେଇ ଆଲୋଚନା। ଭଦ୍ରକ ସାଳନ୍ଦୀ ଜଳସେଚନ ଡାକବଙ୍ଗଳା ପରିସରରେ ସାଳନ୍ଦୀ ସୁରକ୍ଷା ମଞ୍ଚ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମଞ୍ଚର ଆବାହକ ପ୍ରଫୁଲ୍ଲ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ମଞ୍ଚର ସମସ୍ତ କର୍ମକର୍ତ୍ତା ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ସାଳନ୍ଦୀ ନଦୀ ଏବଂ ପରିମଳ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ପଡ଼ିନେଇଥିବା ନେଇ ଏହାର ସୁରକ୍ଷା ପାଇଁ ଆଲୋଚନା ହୋଇଥିଲା। ଉପସ୍ଥିତ ବ୍ୟକ୍ତିବିଶେଷ ବିଭିନ୍ନ ଅନୁଷ୍ଠାନକୁ ସାମିଲ କରାଯାଇ ସାଳନ୍ଦୀ ନଦୀ ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବା ପାଇଁ ନିଷ୍ପତ୍ତି ନେଇଥିଲେ।
ମୁଁ ସାଳନ୍ଦୀ ବିକାଶ ମଞ୍ଚର ଆଡ଼ଭାଇଜର ହିସାବରେ କାର୍ଯ୍ୟ କରୁଛି। ମୋ ନାଁ ଦୁର୍ଗାଶଙ୍କର ବିଶ୍ୱାଳ। ଦୀର୍ଘଦିନ ଧରିକି ସାଳନ୍ଦୀ ଇଏ ହେଉଛି ପ୍ରାଣଦାୟିନୀ ଭଦ୍ରକ ଜିଲ୍ଲାବାସୀଙ୍କର। ଯେଉଁ ସାଳନ୍ଦୀ ଗୋନାସିକା ପର୍ବତରୁ ବାହାରି ତିନିଥର ଘାଟରେ ଆସିକି ଆଖଣ୍ଡଳମଣି ପାଖରେ ପହଞ୍ଚିଛି, ସେ ବର୍ତ୍ତମାନ ତାର ଉପକୂଳ ପାଖରେ ଯେଉଁ ଜନବସତି ଅଛି, ସେଇ ଯେଉଁ ଚାଷୀମାନେ ତା ଉପରେ ନିର୍ଭର କରୁଛନ୍ତି, ତାର ଗତିପଥ ସଂକୁଚିତ ହୋଇଯିବା ଫଳରେ ଆଜି ଚାଷରେ ବ୍ୟାଘାତ ସୃଷ୍ଟି ହେଇଛି। ଏବଂ ବିଶେଷ କରି ଭଦ୍ରକ ସହର ଏବଂ ଭଦ୍ରକ ନଗର ତାର ଏଭଳି ଭାବରେ ସାଳନ୍ଦୀର ଜଳ ପ୍ରଦୂଷିତ ହେଇଛି, ବିଭିନ୍ନ କଳକାରଖାନା ଏବଂ ବିଭିନ୍ନ ବାଲି ମାଫିଆ, ଇଟା ମାଫିଆ, ଯେଉଁମାନେ ଇଟା ଭାଟିମାନେ ସାଳନ୍ଦୀ କୂଳ ପାଖରେ କରି ସାଳନ୍ଦୀର ଜଳକୁ ପ୍ରଦୂଷିତ କରୁଛନ୍ତି, ସରକାର ସେ ସମ୍ପର୍କରେ କୌଣସି ଧ୍ୟାନ ଦେଇନାହାନ୍ତି କି ଆଜି ପର୍ଯ୍ୟନ୍ତ ସେଥିରେ ଏବଂ ଓଭରଲୁକ୍ କରିକି ରହିଛନ୍ତି। ତାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଏହି ସାଳନ୍ଦୀ ସଂସ୍କାର ଯେଉଁ ଆନ୍ଦୋଳନରେ ଆମେ ସମସ୍ତେ ଚେଷ୍ଟା କରିବୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ଏକ ସୁସ୍ଥ ପରିବେଶ, ଏକ ସ୍ୱଚ୍ଛ ପରିବେଶ ସୃଷ୍ଟି ହେବ ଏବଂ ଭଦ୍ରକ ଜିଲ୍ଲାବାସୀ ଶାନ୍ତିରେ ବଞ୍ଚିପାରିବେ, ତାକୁ ଆଖି ଆଗରେ ରଖି ସମସ୍ତଙ୍କୁ ସାମିଲ କରି ଆମର ଆନ୍ଦୋଳନ କାର୍ଯ୍ୟପନ୍ଥା ଆଗକୁ ନେବୁ।
ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।